ବନ ବିଭାଗର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମା ପାଇଁ ଗଛଟିଏ। ଓଡ଼ିଶା ସରକାରଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଆହ୍ୱାନ ଏବଂ ରାୟଗଡ଼ା ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସଚିନ ଆନାସାହେବ କୋହଲେଙ୍କ ନିର୍ଦ୍ଦେଶ କ୍ରମେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ 75ତମ ଜନ୍ମତିଥି ପାଳନ ଅବସରରେ ଆଜି ମୁନିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ଅମ୍ବାଦୋଳା, ମୁନିଗୁଡ଼ା, ଡାଙ୍ଗସୋରଡ଼ା, ଚନ୍ଦ୍ରପୁର, ଦୁର୍ଗୀ ଏବଂ ବିଷମ କଟକ ସେକ୍ସନରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ମା ପାଇଁ ଗଛଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପୂର୍ବରୁ ବନାଞ୍ଚଳର 46ଟି ଗ୍ରାମ ପଞ୍ଚାୟତକୁ 23,000 ଚାରା ଯୋଗାଇ ଦିଆଯାଇଥିବା ବେଳେ ଆଜି ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଅନିଲ କୁମାର ବାଲା ଏବଂ ପ୍ରବୀଣ ଦାସଙ୍କ ନେତୃତ୍ୱ ଏବଂ ବନପାଳ ସୁଶ୍ରୀ ପ୍ରମୋଦିନୀ ମାଣ୍ଡାଙ୍ଗୀ ମାଝୀ ମହାପାତ୍ର, ହେମଚରଣ ବେହେରା, ଗିରି ପ୍ରଧାନୀ, ରଞ୍ଜିତ ଶ୍ରୀରାମ, ଡାଙ୍ଗସରଡ଼ା ସେକ୍ସନର ଫରେଷ୍ଟର ସୁଜାତା ସୁନା ମୁଦି, କୁନି କୁସୁଲିଆ, କସ୍ତୁରୀ ପ୍ରହରାଜ, ବିଶ୍ୱଜିତ ମହାରଣା, ଏନ୍ଜିଓ ରମାକାନ୍ତ ଦାସ, ପିସ୍କାପଙ୍ଗା ସରପଞ୍ଚ ବୁଲମାଇ କାଡ୍ରିକା, ଏଡିଓ ସନ୍ତୋଷ ବିଦ୍ୟାଭୂଷଣ, ପିସ୍କାପଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ ଶବର ସମେତ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ, ପିସ୍କାପଙ୍ଗା ଏସ୍ଏଚ୍ଜି ପାର୍ବତୀ ଗ୍ରୁପ ମହିଳା ଏବଂ ପିସ୍କାପଙ୍ଗା ଗ୍ରାମର ଗ୍ରାମବାସୀ ସମସ୍ତ ସହଯୋଗରେ ମା ପାଇଁ ଗୋଟିଏ କାର୍ଯ୍ୟକ୍ରମ ବିଭିନ୍ନ ଗ୍ରାମରେ 500ଟି ବୃକ୍ଷରୋପଣ କରାଯାଇଥିଲା। ଅଶ୍ୱିନୀ କରକରିଆ, ନମିତା ବିଡ଼ିକା ପରିଚାଳନାରେ 12ଟି ସ୍ଥାନରେ ଯଥା ବଡ଼ ଢାଣ୍ଡରା, ବାଇନିବସା, ଦେଓକପୁଲି, ପିସ୍କାପଙ୍ଗା, ଡୁମୁରୁନେଲି, ପାଟନା, ଦାରୁକଣା, ଗଙ୍ଗରପଡ଼ା, ଦଣ୍ଡପଡ଼ା, ଥୁଆପାଡ଼ି, ଡିମିରିଗୁଡ଼ା, କେଉଡ଼ତୋଳା 11,500 ବିଭିନ୍ନ କିସମର ଚାରା ରୋପଣ କରାଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗ୍ରାମବାସୀ, ମହିଳା ସ୍ୱୟଂ ସହାୟକ ଦଳର ସଦସ୍ୟା, ୱାର୍ଡ ସଭ୍ୟ, ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡ୍ରୁକା, ପୂର୍ବତନ ସ୍ୱତନ୍ତ୍ର ଜିଲ୍ଲା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡ୍ରୁକା, ବିଶିଷ୍ଟ ପରିବେଶବିତ୍ ଗୌରାଙ୍ଗ ଚରଣ ରାଉତ ଯୋଗଦାନ କରିଥିଲେ। ବନରକ୍ଷୀ ରୋନିତ ମହାରଣା, ପ୍ରଳୟ ଦଣ୍ଡସେନା, ବିଶ୍ୱଜିତ ମହାରଣା, ଅରୁନ୍ଧତୀ ମୁଟୁକା, ସୁଭାଷ ଶବର, ଶର୍ମିଷ୍ଠା ବଡ଼ଜେନା, ପ୍ରଭାତ ବେହେରା, ସହଭାଗୀ ସଂଗଠନ ଟିମ୍ ଲିଡର ବିଘ୍ନରାଜ ମିଶ୍ର, ସୁଧୀର କୁମାର ବାରିକ, ରମାକାନ୍ତ ଦାସ, ଡିଇଓ ହରଦୀପ ଦାସ, ଦିବ୍ୟାନୀ ରାୟ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ପିସ୍କାପଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ହେଉଛି ପ୍ରଧାନମନ୍ତ୍ରୀ ଜନ୍ମ ଦିବସ ଉପଲକ୍ଷେ ମା କେ ନାମ ଏକ ପେଡ଼ ଅବସରରେ ଆମ ଗ୍ରାମ ପଞ୍ଚାୟତ ପିସ୍କାପଙ୍ଗାରେ 500 ଗଛ ଲଗାଯାଇଛି। ଏଇ ଗଛ ପ୍ରତ୍ୟେକ ସ୍କୁଲ, ଫରେଷ୍ଟ ଆଉ ଗ୍ରାମ ପଞ୍ଚାୟତ ସ୍କୁଲର ପିଲାମାନଙ୍କ, ଛାତ୍ରଛାତ୍ରୀ ଏ ସମସ୍ତଙ୍କ ମିଳନରେ ଆଉ 500 ଗଛ ଆମର ପଞ୍ଚାୟତ ସାରା ପ୍ରତ୍ୟେକ ସ୍ଥାନରେ ଲଗାଯାଇଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।